ଦୁଇ ଶ୍ରମିକଙ୍କୁ ପ୍ୟାଣ୍ଟ ସାର୍ଟ ଖୋଲି ନିର୍ଦ୍ଧୁମ ଛେଚିଲେ, ମାଡ଼ ମାରି ମାରି ଘାଇଲା କରିଦେଲେ। ଯିଏ ଦେଖୁଥିଲେ ସେ ଉଲଗ୍ନ ଅବସ୍ଥାରେ ମାଡ଼ ଦେଖି ଆଖି ବନ୍ଦ କରିଦେଲେ। କମ୍ପାନୀ ପରିସରରେ ଦୁଇ ଶ୍ରମିକଙ୍କୁ ପ୍ରଥମେ ଉଲଗ୍ନ କରିଦେଲେ। ଉଲଗ୍ନ କରିସାରି ଦୁଇ ଶ୍ରମିକଙ୍କୁ ନିର୍ଦ୍ଧୁମ ଛେଚିଲେ। ପ୍ୟାଣ୍ଟ ସାର୍ଟ ଖୋଲି ଦୁଇ ଶ୍ରମିକଙ୍କୁ ନିର୍ଦ୍ଧୁମ ଛେଚିଲେ। ନିସ୍ତୁକ ମାଡ଼ରେ ଘାଇଲା ହୋଇ ହସ୍ପିଟାଲରେ ଗୁରୁତର ଅବସ୍ଥାରେ ଭର୍ତ୍ତି ହେଲେ ଯୁବକ। ଢେଙ୍କାନାଳରେ ଅଭାବନୀୟ ଘଟଣା। ମୋଟଙ୍ଗା ଥାନା ଅଞ୍ଚଳରେ ଜଗନ୍ନାଥ ପାୱାର ନାମକ ଏକ କମ୍ପାନୀ ପରିସରରେ ଗତ 3 ଦିନ ତଳେ କାରଖାନାରେ କାର୍ଯ୍ୟରତ ଦୁଇ ଜଣ ଶ୍ରମିକଙ୍କୁ ସେମାନଙ୍କର ପ୍ୟାଣ୍ଟ ସାର୍ଟ ଖୋଲି ଉଲଗ୍ନ କରି ନିସ୍ତୁକ ମାଡ଼ ମାରାଯାଇଥିବା ମୋଟଙ୍ଗା ଥାନାରେ ଲିଖିତ ଭାବରେ ଅଭିଯୋଗ ହୋଇଥିଲା। କାରଖାନାରେ ଜଣେ ସୁରକ୍ଷା କର୍ମଚାରୀ ଓ ଅନ୍ୟ ଜଣେ ଚାଳକ ମିଶି ଉଭୟଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଗୁରୁତର ଭାବେ ଆହତ ହୋଇଥିବା ଉଭୟ ଶ୍ରମିକ ଚିକିତ୍ସା ପାଇଁ ନିକଟସ୍ଥ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ଏ ଘଟଣାରେ ମଙ୍ଗଳବାର ମୋଟଙ୍ଗା ଥାନା ପୋଲିସ କାରଖାନାର ସୁରକ୍ଷା କର୍ମଚାରୀ ଅଜିତ କୁମାର ପଣ୍ଡା, ଅନ୍ୟତମ ସୁରକ୍ଷା କର୍ମଚାରୀ ବସନ୍ତ କୁମାର ମଲ୍ଲିକଙ୍କ ସହ ଗାଡ଼ି ଚାଳକ ଅମୂଲ୍ୟ ଭୂତିଆଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୁରକ୍ଷା କର୍ମଚାରୀ ଅଜିତଙ୍କ ଘର ମୋଟଙ୍ଗା ଥାନା ଉଡ଼ାପଡ଼ା ଗ୍ରାମରେ ହୋଇଥିବା ବେଳେ ଚାଳକ ଅମୂଲ୍ୟଙ୍କ ଘର ତାଳଚେର ଥାନା ରାମଚନ୍ଦ୍ରପୁର ଅଞ୍ଚଳରେ ବୋଲି ଜଣାପଡ଼ିଛି। ସେହିପରି ଅନ୍ୟତମ ସୁରକ୍ଷା କର୍ମଚାରୀ ବସନ୍ତଙ୍କ ଘର ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା କୋଧୁଆ ଗ୍ରାମରେ ବୋଲି ପୋଲିସ ସୂତ୍ରରୁ ପ୍ରକାଶ ପାଇଛି। ଆଜି ଦୁଇ ଜଣ ମାଡ଼ ଖାଇଥିବା ପୀଡ଼ିତ ଆନ୍ତର୍ଜାତୀୟ ମାନବାଧିକାରଙ୍କ ନିକଟରେ ଅଭିଯୋଗ କରିଛନ୍ତି ଏବଂ ଜିଲ୍ଲାପାଳ ତଥା ଆରକ୍ଷୀ ଅଧୀକ୍ଷକଙ୍କ ପାଖରେ ଗୁହାରି ଜଣାଇଛନ୍ତି।
ମୁନା ନାୟକ।
ମୁନା, କ'ଣ ହେଇଥିଲା ସେଦିନ ଘଟଣା କମ୍ପାନୀ ଭିତରେ? କାହିଁକି ତୁମକୁ ଏଭଳି ମାନେ ତାଲିବାନଙ୍କ ଭଳି ମାଡ଼ ମରାଯାଉଥିଲା?
ସାର୍, ନାଇଟ୍ ମୋର ଡ୍ୟୁଟି ଥିଲା, ମୁଁ ଡ୍ୟୁଟି ଯାଇଥିଲି ଆଉ ରାତି 2ଟା ବେଳେ ଯାଇଥିଲି ଶୋଇବା ପାଇଁ। ଶୋଇଥିଲି, ଶୋଇବା ଭିତରେ ଏକ ସାର୍ ଲାଗିଛି, ଏକ ଉଠିଛି। ଏକ ସାର୍ ବସିକି ରୁମ୍କୁ ଯେତେବେଳେ ଯିବା ସମୟରେ ମୋତେ ସିକ୍ୟୁରିଟି ଧରିଛି।
ଆଚ୍ଛା, କ'ଣ କହିଲେ ସିକ୍ୟୁରିଟି?
ସାର୍, ସିକ୍ୟୁରିଟି ମୋତେ କହିଲା, ତୁ ହିଁ ବ୍ୟାଟେରୀ ଖୋଲିଛୁ ଆଉ ତୁ ଚୋର। ମୁଁ ସାର୍ ଏ କଥା ମୁଁ ଜାଣିନଥିଲି। ଆଉ ସାର୍, ଯାଇକି ଯେତେବେଳେ ଦେଖିଲି ବି ବ୍ୟାଟେରୀ ବି ଖୋଲା ହେଇଥିଲା। ତାପରେ ସାର୍ ମୋତେ ମାଡ଼ ମାରି ଦୋଷୀ କରି ସାର୍ ମୁଁ ହଁ କରିଛି, ମାଡ଼ ଖାଇବା ଭିତରେ ହଁ କରିଛି, ମୁଁ ହିଁ କରିଛି ବୋଲି।
ବର୍ତ୍ତମାନ ତୁମେ କ'ଣ ପାଇଁ ଆସିଥିଲ ଜିଲ୍ଲାପାଳଙ୍କୁ ଦେଖା କରିବାକୁ?
ସାର୍, ମୁଁ ମାଡ଼ ଖାଇଛି, କିଛି ମୋର ଦୋଷ ନାହିଁ, ମୋତେ ଚୋରିରେ ପକେଇଛନ୍ତି, ସେଥିପାଇଁ ଆଇନ କିଛି କରୁ।
ଏବେ ତୁମେ ସେଠି ଚାକିରିରେ ଅଛ ନା?
ନାଇଁ ସାର୍, ଚାକିରି ନାହିଁ, ବାକି ଦେଇଛି ମୋତେ।
ତୁମେ ଏଇନେ କ'ଣ ଦାବି କରୁଛ?
ଆଜ୍ଞା, ମାଡ଼ ମୁଁ ଯେଉଁ ଖାଇଛି, ମୋ ଭିଡ଼ିଓ ଯେଉଁ ଭାଇରସ୍ କରିଛନ୍ତି, ତାପରେ ନଙ୍ଗଳା କରି ମୋତେ ଯେଉଁ ବାଡ଼େଇଛନ୍ତି, ମୋ ଗାଁ ଭୂଇଁରେ ମୁଁ ଚାଲିପାରୁନି। ଆଉ ସାର୍, ବଞ୍ଚିବାର କିଛି ମୋର ଇଏ ବି ନାହିଁ। ସାର୍, ମୋତେ କିଛି ନ୍ୟାୟ ମୋତେ ମିଳୁ।
ଯିବା। ତମ ନାଁଟା?
ଆଜ୍ଞା, ମୁଁ ହେଉଛି ପ୍ରମୋଦ କୁମାର ମହାନ୍ତି, IHRD president ଆଉ ଢେଙ୍କାନାଳ ଜିଲ୍ଲା ତରଫରୁ। ଗତକାଲି କିଛି ଲୋକଙ୍କ ଗୋଟେ କମ୍ପାନୀ, ଆମର ଏଇ ଆଖପାଖର କମ୍ପାନୀ ନାଁଟା ହେଉଛି କ'ଣ, ଜଗନ୍ନାଥ ପାୱାର ପ୍ଲାଣ୍ଟ। ସେ କିଛି ତାଙ୍କ ୱାର୍କର ଯେଉଁମାନେ ଦୀର୍ଘ ଦିନରୁ କାମ କରି ଆସୁଥିଲେ, ତାଙ୍କୁ ଗୋଟେ ସ୍ପେଶାଲ କାଟେଗୋରୀ ଆଉ ଅଯଥା ମିଥ୍ୟା ଚୋରି କରି ଇଏ କରିବା ଦୃଷ୍ଟିଭଙ୍ଗୀରେ ସେମାନଙ୍କୁ ପ୍ରଥମେ ଆସି ମାଡ଼ ମାରିଥିଲେ କମ୍ପାନୀ ଭିତରେ। କମ୍ପାନୀ ଭିତରେ ମାଡ଼ ମାରିବା ପରେ ଲୋକ ପିଲାମାନେ ସବୁ ଆହତ ହେଇଥିଲେ, ଯେଉଁମାନେ କି ଦୀର୍ଘ ଦିନ ଧରି କାମ କରି ଆସୁଥିଲେ। ସେମାନଙ୍କର ଯେଉଁ ବିବାଦୀୟ ଦରମାପତ୍ର ବାବଦକୁ ଆକ୍ରୋଶମୂଳକ ଭାବେ ରାଗ ରଖି ଏସବୁ କାମ କରିଛନ୍ତି।
ତେବେ ଆପଣ କ'ଣ ବର୍ତ୍ତମାନ?
ଏବେ ଆମେ ସେ ପିଲାମାନଙ୍କର ଯେଉଁ କ୍ଷତି ହେଇଛି, ଯେଉଁ ସେମାନେ ଦେହରେ ଅସୁସ୍ଥ ହେଇକି ବର୍ତ୍ତମାନ ପଡ଼ିଛନ୍ତି, ତାଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇ ଦେଇ ସାରିଲା ପରେ ଆମେ ପ୍ରଶାସନର ଦ୍ୱାରସ୍ଥ ହେଇଛୁ ଉପଯୁକ୍ତ ନ୍ୟାୟ ପାଇଁ।
କ'ଣ ନ୍ୟାୟ ଚାହୁଁଛୁ?
ଆମେ ନ୍ୟାୟ ଚାହୁଁଛୁ ଯେ ପିଲାମାନଙ୍କ ପ୍ରତି ହେଇଥିବା ଯେଉଁ ସବୁ ଭୁଲ କାମ କରିଛନ୍ତି କମ୍ପାନୀର ଉଚ୍ଚ କର୍ତ୍ତୃପକ୍ଷମାନେ, ସେମାନେ ପ୍ରଥମେ ପିଲାମାନଙ୍କର ଉପଯୁକ୍ତ ଚିକିତ୍ସା କରନ୍ତୁ। ଦ୍ୱିତୀୟତଃ ସେମାନଙ୍କର ଯେଉଁ ଅଧିକାର ଅଛି, ଯାହା ଶ୍ରମିକଙ୍କର ଯାହା ଅଧିକାର ଅଛି, ତାକୁ ଉପଯୁକ୍ତ ଭାବେ ଦେଇ ଏଇ ଯେଉଁ ଦଣ୍ଡରେ ଯଦି ସେ ଦଣ୍ଡିତ ବୋଲି ଅନୁଭବ କରନ୍ତି, ତାହେଲେ ସେମାନେ ଉପଯୁକ୍ତ କ୍ଷତିପୂରଣ ଆଉ କରିବା ସହିତ ଦଣ୍ଡର ଅଧିକାରୀ ହେବେ।
ନାଁଟା?
ଆଜ୍ଞା, ମୋ ନାଁ ଜିଲୁ ନାୟକ।
ହଁ, ଜିଲୁ, ତୁମକୁ ସେଦିନ ଏଭଳି ଯେଉଁ ସାଂଘାତିକ ରୂପେ ଯେଉଁ ମାଡ଼ ମରାଯାଉଥିଲା, ଭିଡ଼ିଓ ଭାଇରାଲ ହେଲା।
ଆଜ୍ଞା, ଏଇଟା ହିଁ ଭାଇରାଲଟା ହିଁ ସତ, କିନ୍ତୁ ଚୋର ଦୋଷୀରେ ମୁଁ ନଥିଲି। ଆଉ ଯେଉଁଟାକି ମିଛରେ କମ୍ପାନୀ ଜାଣି ଜାଣି ହିଁ ଫସେଇଛି। ଆଉ ଯେଉଁଟାକି ମୁଁ ଆଜ୍ଞା ଚୋର ବି ନୁହଁ। ଆଉ ସିଏ କହିବା ମତଲବ କି ତାଙ୍କର ଗୋଟେ ରାଗ ଥିଲା ଆଗରୁ ଆମ ପ୍ରତି। ଆମେ ହେଉଛୁ ଆଜ୍ଞା କମ୍ପାନୀର, କମ୍ପାନୀ ବାହାରେ ଆମ ଘର, ଲୋକାଲ୍ ପିଲା କହିବାକୁ ଚଳେ। ସିଏ ଆମକୁ ଦୋକାନ ବାଡ଼ି ସଫଳ ପାନ ସବୁବେଳେ ବି ପଠାନ୍ତି। ତାଙ୍କ କଥାରେ ବି ଆମେ ନାହିଁ କରୁ, ରାଗ ରିସା ବି ଥିଲା।
ଆଉ ତା ଭିତରେ ଚୋର ତ ମୁଁ କରିନି, ମୁଁ କେମିତି କହିବି ଚୋର କରିଛି? କିନ୍ତୁ ମୁଁ ମାଡ଼ ଖାଇଛି, ଭାଇରାଲ ଭିଡ଼ିଓ ହେଇଛି ନିର୍ଦ୍ଦୋଷରେ। ଆଜ୍ଞା, ଆମକୁ ନ୍ୟାୟ ମିଳୁ।
ନା, ତମେ ବର୍ତ୍ତମାନ କ'ଣ ଦାବି କରୁଛ? ଆଜି ସେଇ ତିନି ଜଣ ଥିଲେ ନା ଆଉ କିଏ ସବୁ ସମ୍ପୃକ୍ତ ଥିଲେ?
ହଁ ଆଜ୍ଞା, ଭିତରେ ସମସ୍ତେ ଥିଲେ। ଜିଏମ୍ ବାବୁ ଥିଲେ, ଆଉ ବିଜୟ ବାବୁ କେଶର ଯିଏ ଥିଲେ, ଆଉ କମ୍ପାନୀରୁ ବି ଆହୁରି ଷ୍ଟାଫ୍ ବି ବହୁତ ଥିଲେ। ସେମାନେ ନିଜେ ଆଗ ବାଡ଼େଇଲେ। ବାଡ଼େଇକିନା ଜାତି ଶଳା, ପାଣ ଶଳା, ତମ ନୀତି ସହିଆ, ଏମିତି ବିଭିନ୍ନ ପ୍ରକାର ବହୁତ ଆଜ୍ଞା କଥା କହିକିନା ଆମକୁ ହାରସ କରିଦେଲେ, ଯେଉଁଟାକି ଆଉ କଥା କହିବାକୁ ବି ଚାନ୍ସ ଦେଲେନି। ଆଉ ତାଙ୍କ କଥାରେ ମାଡ଼ ଖାଇ ଖାଇ ଏପର୍ଯ୍ୟନ୍ତ ଆଜ୍ଞା ଆମେ ଆସିଛୁ। ନ୍ୟାୟ ଦରକାର ଆଜ୍ଞା ଆମକୁ। ବି ଲାଷ୍ଟରେ ବି କହିଲେ କି ସେ ଆର ସାଙ୍ଗକୁ ଯେତେବେଳେ ମାରିକିନା ସାରା ତଳେ ପକାଇଥିଲେ, ମୋତେ 5ଟା ବେଳେ ଧରିଲେ। ସେତେବେଳେ ବି ଆସିଲା ବେଳେ କହିଲେ, ଶଳାକୁ ମୁତ ପିଏଇକିନା ଉଠ, ଶଳା ଆଜ୍ଞା ପାଣକୁ ମୁତ ପିଏଇକିନା ଉଠ।
ତମ ଉପରେ ପରିସ୍ରା କରିଲେ?
ଆଜ୍ଞା, ମୋ ଉପରେ ନାହିଁ, ତାକୁ ପରିସ୍ରା କରି ଉଠେଇଲେ। ତାକୁ ଉଠେଇଲା ପରେ ମୁଁ ଅଛି କି ନାହିଁ ଯେତେବେଳେ ତାକୁ ପଚାରିଲେ, ସେ ନାହିଁ କରିଛି। ତ ତାକୁ ମୋ ଆଗରେ ଯେତେବେଳେ ମାଡ଼ ଦେଲେ ଦୁମ୍ ଦୁମ୍ ଦୁଇ ଚାରି ପାହାଡ଼େ, ସେ ଆଜ୍ଞା କାନ୍ଦିକିନା ହଁ କରିଛି, କିନ୍ତୁ ତାକୁ ଆଜ୍ଞା ମୁତ ପିଏଇଛନ୍ତି।
ହେଲା।
ଢେଙ୍କାନାଳରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, ନିରପେକ୍ଷ।